ବାଛନ୍ତୁ ଗୋଟିଏ ବକ୍ସର ଚାବି ଏବଂ ଜାଣନ୍ତୁ ସେହି ବକ୍ସଟି ଖୋଲିଲା ପରେ ଭଗବାନ ଆପଣଙ୍କ ପାଇଁ ସେଥିରେ କ'ଣ ସବୁ ରଖିଛନ୍ତି। ଆପଣଙ୍କ ଭାଗ୍ୟର ତାଲା କେବେ ଖୋଲୁଛି। ବନ୍ଧୁଗଣ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ବିଷୟଟିଏ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆଦୌ ଭୁଲିବେନି। ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଆପଣଙ୍କ ଭାଗ୍ୟର ତାଲା କେବେ ଖୋଲୁଛି, ଆପଣ କେବେ ସକ୍ସେସ୍ ପାଉଛନ୍ତି। ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ କେବଳ ଆପଣଙ୍କୁ ଭଗବାନଙ୍କ ଉପରେ ଭରସା ରଖି ଗୋଟିଏ ଚାବିକି ବାଛିବାକୁ ହେବ। ଦେଖନ୍ତୁ, ସବୁକିଛି ଯେ ଆମେ କର୍ମ ଦ୍ୱାରା, ଆମ ପରିଶ୍ରମ ଦ୍ୱାରା ଆମେ ପାଇପାରିବା ସେମିତି କିଛି ମାନେ ନାହିଁ। ବହୁତ କିଛି ଜିନିଷ ଅଛି ଯାହା ଆମେ କର୍ମ ପରିଶ୍ରମ କରି ମଧ୍ୟ ସେସବୁକୁ ପ୍ରାପ୍ତ କରିପାରନ୍ତି ନାହିଁ, କାରଣ ସେସବୁ ଆମ ଭାଗ୍ୟରେ ନଥାଏ, ଆମ ଭାଗ୍ୟ ଆମର ସାଥ ଦେଇନଥାଏ। ଦେଖନ୍ତୁ, ରାମଚନ୍ଦ୍ର ବି ଭଗବାନ ଥିଲେ ଆଉ ତାଙ୍କର ଏତେ ବି ଖରାପ କର୍ମ ସେ କରିନଥିଲେ ଯେଉଁଥିପାଇଁ ସେ 14 ବର୍ଷ ବନବାସ ଯାଇଥିଲେ। ସେ 14 ବର୍ଷ ବନବାସ ଯିବାର କାରଣ ତାହା ତାଙ୍କର ଭାଗ୍ୟରେ ଲେଖାଥିଲା, ସେଥିପାଇଁ ତାଙ୍କୁ ଏତେ କଥା ଭୋଗିବାକୁ ପଡ଼ିଲା। ସେଥିପାଇଁ ଭାଗ୍ୟ ବୋଲି କେହି ଜଣେ ଆମର ନିଶ୍ଚୟ ଅଛି, ଯାହାର ସାଥ ଆମକୁ ନିହାତି ଦରକାର। ଏବଂ ସେହି ବିଶ୍ୱାସରେ ଆପଣ ଭଗବାନଙ୍କୁ ଡାକି ଗୋଟିଏ ଚାବି ଖୋଲନ୍ତୁ, ଦେଖନ୍ତୁ ସେଥିରେ ଆପଣଙ୍କ ପାଇଁ କ'ଣ ସବୁ ରହିଛି। ତା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହିଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ତେବେ ବନ୍ଧୁଗଣ, ଆସନ୍ତୁ ଆମେ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ବକ୍ସର ଚାବିଟିକୁ ବାଛିଛନ୍ତି ତାହେଲେ ଜାଣନ୍ତୁ ଆପଣ ଜଣେ ହୃଦୟବାନ ବ୍ୟକ୍ତି ଅଟନ୍ତି। ଆପଣଙ୍କ ସରଳତାର ସୁଯୋଗ ସମସ୍ତେ ନେଉଛନ୍ତି। ଆପଣ ବ୍ୟସ୍ତ ଏବଂ ଉଦ୍ବେଗର ଥିବା ସହିତ ଆପଣଙ୍କୁ କୌଣସି କାର୍ଯ୍ୟରେ ସଫଳତା ମିଳୁନାହିଁ, କିନ୍ତୁ ଆପଣଙ୍କର ଭଲ ସମୟ ଆସିଯାଉଛି। ସନ୍ତାନମାନଙ୍କୁ ନେଇ ଆପଣଙ୍କର ଏକ ଖବର ମିଳିବାକୁ ଯାଉଛି। ଧନଜନିତ ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ପୂର୍ବରୁ ଥିବା ସବୁ ଖରାପ ଚିନ୍ତାଧାରା ଆପଣଙ୍କର ବର୍ତ୍ତମାନ ଦୂର ହୋଇଯିବ। ପୂର୍ବରୁ ଯେଉଁ ରୋଜଗାର କମ୍ ଏବଂ ଖର୍ଚ୍ଚ ଅଧିକ ହେଉଥିଲା ତାହା ମଧ୍ୟ ଆଉ ରହିବ ନାହିଁ। ଧନଜନିତ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ। ଶେଷ ସମୟରେ କରିଥିବା ଆସକ୍ତି ଦୂରେଇ ଦିଅନ୍ତୁ, ନଚେତ୍ ତାହା ହିଁ ଆପଣଙ୍କ ବିଫଳତାର କାରଣ ହୋଇପାରେ ଏବଂ ଆପଣଙ୍କ ଜୀବନରେ ମଧ୍ୟ ବିପଦ ଆଣିପାରେ। କାହାକୁ ନିଜର ଗୁପ୍ତ କଥା କିମ୍ବା ସିକ୍ରେଟ୍ କୁହନ୍ତୁ ନାହିଁ। କାହାକୁ ଯେତେ ନିଜର ଭାବିଲେ ବି କେବେ ହେଲେ ନିଜର ଗୁପ୍ତ କଥା କୁହନ୍ତୁ ନାହିଁ। ଆପଣଙ୍କ ଋଣ ଶୁଝିବାର ସମୟ ଆସିଯାଇଛି। ଜାତକରେ ଗୋଟେ ଶୁଭ ଦଶାର ଭୋଗ ରହିଛି, ଯେଉଁ କାରଣରୁ ଆପଣଙ୍କୁ ଅର୍ଥ, ମାନ, ସମ୍ମାନ, ଯଶ ପ୍ରାପ୍ତିର ଯୋଗ ବନୁଛି। ଇଚ୍ଛା ଅନୁସାରେ ଆପଣଙ୍କୁ ଫଳ ପ୍ରାପ୍ତ ହେବ। ଧୀରେ ଧୀରେ ଆପଣଙ୍କ ଜୀବନରେ ଶୁଭ ଫଳ ମିଳିବ। ଗୁପ୍ତ ଶତ୍ରୁଙ୍କର ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି। ଯେଉଁମାନେ ଆପଣଙ୍କୁ ଧୋକା ଦେଇଛନ୍ତି ପୁଣି ସେମାନଙ୍କ ଉପରେ କେବେ ହେଲେ ଭରସା କରନ୍ତୁ ନାହିଁ। ଯିଏ ଥରେ ଠକିଛି ସିଏ ଆପଣଙ୍କୁ ବାରମ୍ବାର ଠକିପାରେ। ତେଣୁ ବିଶ୍ୱାସଘାତକଙ୍କ ଉପରେ ଆଉ ଥରେ କେବେ ହେଲେ ଭରସା କରନ୍ତୁ ନାହିଁ, ନଚେତ୍ ନିଜେ ପସ୍ତେଇବେ। ଆପଣଙ୍କର ମନ୍ଦଦଶା ଚାଲୁଥିବାରୁ ଆପଣଙ୍କୁ ସବୁଆଡ଼ୁ ସମସ୍ୟା ଘେରି ରହିଥିଲା ଏବଂ ଏବେ କିନ୍ତୁ ତାହା ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ସନ୍ଧ୍ୟା ସମୟରେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ। ଏହାକୁ ଅତି କମ୍ରେ 11 ଥର ଜପ କରନ୍ତୁ।
ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କ ମନରେ ସ୍ଥିରତା ଆସିବ, ଆପଣଙ୍କ ମନ ଶାନ୍ତ ରହିବ, ଯେଉଁଥିପାଇଁ ଆପଣଙ୍କ ଜୀବନ ବି ଭଲରେ କଟିପାରିବ। ସମସ୍ୟା ତ ସମସ୍ତଙ୍କର ଅଛି, କିନ୍ତୁ ସମାଧାନ ଖୋଜିବା ଆପଣଙ୍କ କାମ। ସବୁ ସମସ୍ୟାର ସମାଧାନର ଗୋଟିଏ ବାଟ, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କୁ ସ୍ମରଣ କରିବା। ଆପଣ ସେହି ଭଗବାନଙ୍କୁ ଡାକନ୍ତୁ, ସେ ଆପଣଙ୍କର ଦୁଃଖ କଷ୍ଟ ନିଶ୍ଚୟ ଦୂର କରିଦେବେ। ଆପଣ ନିହାତି ଭାବରେ ନିଜର ଜାତକର ବିଚାର କରାଇ ନିଅନ୍ତୁ। ଧନ, ମାନ, ସମ୍ମାନ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭ ପାଇବାକୁ ଯାଉଛନ୍ତି। ସମୟ ବର୍ତ୍ତମାନ ଆପଣଙ୍କ ପାଇଁ ଶୁଭ ରାଜଯୋଗ ଆଣିବ। ସମସ୍ୟାର ନିବାରଣ ବ୍ୟବସ୍ଥା ପଣ୍ଡିତଙ୍କ ପାଖକୁ ଯାଇ କରାଇ ନିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଦ୍ୱିତୀୟ ବକ୍ସଟିର ଚାବିଟିକୁ ବାଛିଛନ୍ତି, ତେବେ ଜାଣନ୍ତୁ ସେହି ବକ୍ସରେ ଆପଣଙ୍କ ପାଇଁ କ'ଣ ସବୁ ରହିଛି। ଆପଣ ବର୍ତ୍ତମାନ କାମରେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ସଫଳ ହେଉନାହାନ୍ତି। ଆପଣ ବର୍ତ୍ତମାନ ଅସ୍ଥିର ଚିନ୍ତାରେ ଥିବା କାରଣରୁ ଦୁଃଖରେ ରହୁଛନ୍ତି। ଅଳସୁଆ ସ୍ୱଭାବ କାରଣରୁ ଆପଣ ସବୁ କାର୍ଯ୍ୟକୁ ବିଳମ୍ବରେ କରୁଛନ୍ତି। ଏପରି ଭୁଲ ଆଦୌ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନରେ ଆପଣ ଖୁବ୍ ପଛକୁ ଚାଲିଯିବେ। ଆପଣଙ୍କର ଗ୍ରହ ଦୋଷ ରହିଛି, ତେଣୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ବର୍ତ୍ତମାନ ସମୟରେ ଆପଣ ନାନା ପ୍ରକାରର ସମସ୍ୟାରେ ବୁଡ଼ି ରହିଛନ୍ତି, ବିବାଦ ଭିତରେ ଆପଣ ରହିଛନ୍ତି। ତେଣୁ ଚିନ୍ତିତ ନ ହୋଇ ନ୍ୟାୟ ଏବଂ ଧର୍ମ ମାର୍ଗରେ ଚାଲିବା ସହିତ ଭଗବାନଙ୍କୁ ଆରାଧନା କରନ୍ତୁ। ସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ଆପଣ ବହୁତ ଗମ୍ଭୀର ବ୍ୟକ୍ତି ଅଟନ୍ତି, ଯିଏକି ଅଯଥାରେ ସମୟ ନଷ୍ଟ କରିବାକୁ କେବେ ହେଲେ ଚାହାନ୍ତି ନାହିଁ। କିନ୍ତୁ ଆପଣଙ୍କର ଭାଗ୍ୟ ଏପରି ଏକ ପରିସ୍ଥିତିରେ ଛିଡ଼ା କରିଦେଇଛି, ଯେଉଁଥିପାଇଁ ଆପଣଙ୍କ ମନ ପୂରାପୂରି ଅଳସୁଆ ହୋଇଯାଇଛି। କାରଣ ଆପଣ ପରିଶ୍ରମ କରି ତାର ଫଳ ପାଇନାହାନ୍ତି, ସେଥିପାଇଁ ଆପଣ ପରିଶ୍ରମ କରିବା ହିଁ ଛାଡ଼ି ଦେଇଛନ୍ତି। ନିଜ ଭବିଷ୍ୟତ କ୍ୟାରିୟରକୁ ନେଇ ସର୍ବଦା ଅଗ୍ରସର ରୁହନ୍ତୁ। ଦେଖିବେ, ପରିଶ୍ରମ ଦିନେ ନା ଦିନେ ଫଳ ନିଶ୍ଚୟ ଦେବ। ଆପଣ କେବେ ହେଲେ ହାର ମାନନ୍ତୁ ନାହିଁ। ହାରି ଯାଉଥିବା ଲୋକ ସେ ହାରି ହିଁ ଯାଏ, କେବେ ହେଲେ ଉଠିପାରେନି। ତେଣୁ ହାର ନ ମାନି ପରିଶ୍ରମ କରନ୍ତୁ। ଆମର ଅଧା ହାରିବା ତ ଆମ ହାର ମାନିଯିବାରେ ରହିଥାଏ, କିନ୍ତୁ ଆମ ଅଧା ଜିତିବା ଆମ ପରିଶ୍ରମରେ ଲୁଚିଥାଏ। ତେଣୁ ପରିଶ୍ରମ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣ ଅନୁଭବ ଏବଂ ଅଭିଜ୍ଞତାର ଆଧାରରେ ନିଜ ଜୀବନରେ ନିଶ୍ଚୟ ଦିନେ ସଫଳତା ଲାଭ କରିବେ। କିନ୍ତୁ ଆପଣଙ୍କ ପାଇଁ ଏହି ସମୟଟି ଆଦୌ ଭଲ ନାହିଁ। ଟିକେ ଜଗି ରଖି ଆପଣ ଚଳନ୍ତୁ। ଆପଣ ମହାଦେବଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରତିଦିନ 108 ଥର ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ ସବୁଦିନ ସ୍ନାନ କରି ନିଶ୍ଚୟ ଭାବରେ ପାଠ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଉପରେ ଯାହା ବି ସମସ୍ୟା ଅଛି, ଯାହା ବି ବିପଦ ଅଛି, ତାହା ନିଶ୍ଚୟ ଭାବରେ ଦୂର ହୋଇଯିବ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଗୋଟେ କଥା ମନେ ରଖିବେ, ଯାହା ଆମର ଭାଗ୍ୟରେ ନଥିବ ତାହା ମଧ୍ୟ ମହାଦେବ ଆମ ଭାଗ୍ୟରେ ଲେଖିଦେବେ। ଯଦି ଆମ ଭକ୍ତିରେ ସେତିକି ନିଷ୍ଠା ଥିବ, ସେତିକି ବିଶ୍ୱାସ ଥିବ, ତାହେଲେ ମହାଦେବ ବି ଆମ ଭାଗ୍ୟ ବଦଳାଇ ଦେବାକୁ ବାଧ୍ୟ ହେବେ। ମହାଦେବ ଯାହା ଉପରେ କୃପା ରଖନ୍ତି ତାର ସବୁ ସମସ୍ୟା ଦୂର ହୋଇଯାଏ। ଆପଣ ସେଇ ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ଦେଖିବେ ସବୁ ବିପଦରୁ ଆପଣ ଉଦ୍ଧାର ପାଇଯିବେ। ତେବେ ବନ୍ଧୁଗଣ, ଏହା ତ ଥିଲା ଦୁଇଟି ବକ୍ସ ଦୁଇଟି ଚାବି ବାଛିବାର କଥା, ଯାହା ଆପଣ ଗୋଟିଏ ବାଛି ଜାଣିପାରିବେ ନିଜ ଭବିଷ୍ୟତ ବିଷୟରେ, ନିଜ ଭାଗ୍ୟ ବିଷୟରେ କିଛି କଥା। ଏବଂ ଆପଣମାନେ କେଉଁ ବକ୍ସଟିକୁ ବାଛିଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇଦେବେ। ଏବଂ ଆମ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ। ସର୍ବେ ଭବନ୍ତୁ ସୁଖୀ ନମଃ।